ଭଦ୍ର ବ୍ୟକ୍ତି ମ୍ୟାନେଜର ଜଣଙ୍କ ମାଆଙ୍କୁ ଫୋନ୍ କରିଥିଲେ। ଗୋଟେ 22 ସେକେଣ୍ଡର କନଭରସେସନ୍ ଥିଲା। ମୋର ଭୁଲ ହେଇଛି ମା, ମୁଁ ପ୍ରେସରରେ ରହିକି ଗାଳି ଦେଇଦେଇଛି, ଆଉ ତମେ ସେଇ ମହିୟସୀ ମହିଳାଙ୍କ ନାଁ ନିଅନି। ହ୍ୟୁମାନ୍ ଭାଇ ତ କ୍ୟାସ୍ରେ ପଇସା ନିଏ। ଆକାଉଣ୍ଟ ବିଷୟରେ ଦିନେଶ ଯେଉଁ ଆସିକି ଗୋଟେ ଗଣମାଧ୍ୟମରେ କହିଥିଲେ ଯେ ତାଙ୍କର ଆକାଉଣ୍ଟରେ ପଇସା ଅଛି, ଆକାଉଣ୍ଟ ଖୋଲେଇଥିଲେ, ନୋମିନି ଥିଲେ ମା, ସିଏ ଏତେ କଥା ଜାଣିଲେ କେମିତି? ଯଦି ମିଛରେ ବ୍ଲେମ୍ ହେଉଛି ବୋଲି କହିଲେ, ସେ ପ୍ରଥମ ଦିନରୁ କାହିଁ ଆସିଲେନି? ଏଇଟା ଗୋଟେ ପ୍ରାୟୋଜିତ ନାଟକ। ଭାଇ ବି ଷ୍ଟେଜ୍ରେ କହିଛି ଯେ ତମେ, ମୁଁ ଦିନେଶ ବାବୁଙ୍କ ପ୍ରେସରରେ ଆସିକି ଗୀତ ଗାଉଛି ବୋଲିକି। ଏ ଗୋଟେ ପ୍ରକାର ହନି ଟ୍ରାପ୍ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ଗୋଟେ ଫସାଯାଇ, ତାଙ୍କୁ ସବୁବେଳେ ନିଶାସକ୍ତ ଅବସ୍ଥାରେ ରଖାଯାଇ, ତାଙ୍କର ଧନ, ତାଙ୍କର ନା, ତାଙ୍କର ନେମ୍ ଫେମ୍ ସବୁକୁ ଲୁଣ୍ଠନ କରିବା ପାଇଁ ଏଇଟା ଗୋଟେ ପ୍ରାୟୋଜିତ ରଚନା ଥିଲା। ରାତି 2ଟାରେ ଯେଉଁ ମାଆଙ୍କର ଷ୍ଟେଟମେଣ୍ଟ ଥିଲା, ଯେଉଁ ମହିୟସୀ ମହିଳା ଜଣକ ଆସିଥିଲେ, ସେ ମହିଳା ଜଣକ କିଏ, କାହିଁକି ଆସିଥିଲେ, କିଏ ଦେଇଥିଲା ପରମିସନ୍? ଗୋଟେ ଭିଜିଟର୍ସର ଗୋଟେ ସେପାରେଟ୍ ଟାଇମ୍ ଥାଏ। 2 ଦିନ ତଳେ ମାଆଙ୍କୁ ଦେଖା ହେଇଥିଲି। ମା ଆସିଥିଲେ ଡେଥ୍ ସାର୍ଟିଫିକେଟ୍ ପାଇଁ। ଆମେ ଯାଇଥିଲୁ, ଡେଥ୍ ସାର୍ଟିଫିକେଟ୍ ଆଣିଥିଲୁ ହସ୍ପିଟାଲରୁ। ତାପରେ ଆମ ଭିତରେ ବଡ଼ ଭାଇ ଅନୁଭବ ଭାଇ, ଜିତୁ ଭାଇ, ପୁରା ପରିବାର ବର୍ଗ ଆମ ଭିତରେ ଗୋଟେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ଆଲୋଚନା ହେଲା ପରେ ହିଁ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା ଥିଲା ଆମେ ତାକୁ ଆପଣେଇଥିଲୁ। ମୁଁ ବି କହିଥିଲି ବହୁତ ଜଲ୍ଦି ଏଫଆଇଆର୍ ଦେବେ ବୋଲି। ବିଗତ ଦିନରୁ କହି ଆସିଥିଲି ମା ହିଁ ଦେବେ, ଅପେକ୍ଷା କରନ୍ତୁ ଠିକ୍ ସମୟକୁ। ଆଉ ସେ ଅପେକ୍ଷାର ଅନ୍ତ ଘଟିଛି। ମା ଲିଖିତ ଭାବରେ ଅଭିଯୋଗ କରିଛନ୍ତି ଥାନାରେ। ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ଯେଉଁମାନଙ୍କ ନାଁରେ ହେଇଛି, ଏଫଆଇଆର୍ ହେଇଛି, ଯେଉଁ 8-10 ଜଣଙ୍କ ନାଁରେ ହେଇଛି, ସେମାନେ ସମସ୍ତେ ହିଁ ତଦନ୍ତ ସାପେକ୍ଷ। ମୁଁ ପ୍ରଥମ ଦିନରୁ କହିଥିଲି ଯେ ସେ ମହିୟସୀ ମହିଳା କିଏ ଯିଏ ରାତିରେ ଆସିଥିଲେ। ହ୍ୟୁମାନ୍ ଭାଇ ତ କ୍ୟାସ୍ରେ ପଇସା ନିଏ। ଆକାଉଣ୍ଟ ବିଷୟରେ ଦିନେଶ ଯେଉଁ ଆସିକି ଗୋଟେ ଗଣମାଧ୍ୟମରେ କହିଥିଲେ ଯେ ତାଙ୍କର ଆକାଉଣ୍ଟରେ ପଇସା ଅଛି, ଆକାଉଣ୍ଟ ଖୋଲେଇଥିଲେ, ନୋମିନି ଥିଲେ ମା, ସିଏ ଏତେ କଥା ଜାଣିଲେ କେମିତି? କେଉଁଠି ନା କେଉଁଠି ପଇସାର ସବୁ ଜିନିଷ ସେ ଜାଣିଥିଲେ। ଆଉ ଗୋଟେ ପଇସା ହେରଫେର କରାଯିବା, ଯେହେତୁ ସେ କ୍ୟାସ୍ରେ ନେଉଥିଲେ, ହେରଫେର କରିବା କରୁଥିବେ ବୋଲିକି ମୋର ଏଇଟା ବ୍ୟକ୍ତିଗତ ଭାବରେ ମତ। ଆଉ ବାକି ରହିଲା ଯେଉଁ କେସ୍ର କଥା, କେସ୍ ତ ଦିଆଯାଇଛି। ମା ବର୍ତ୍ତମାନ ଫେରି ଯାଇଛନ୍ତି ଟିଟଲାଗଡ଼। ମା ବହୁତ ଜଲ୍ଦି ଆସୁଛନ୍ତି ବି। ମୁଁ ଆଜି ସକାଳେ ଆଇଆଇସିଙ୍କ ସହିତ ବି କଥା ହେଇଥିଲି। ଆଇଆଇସି ମୋତେ କିଛି ସମୟ, ନିର୍ଦ୍ଦିଷ୍ଟ ସମୟ ବି ମାଗିଛନ୍ତି। ଆମେ ତାର ଉପରେ ଉଚିତ ତଦନ୍ତ କରିବା। ବହୁତ ଜଲ୍ଦି ସେମାନେ ନୋଟିସ୍ କରିକି ସମସ୍ତଙ୍କୁ ଥାନାକୁ ଡାକିବେ ଆଉ ଥାନାକୁ ଡାକିକି ତାର ଉଚିତ ତଦନ୍ତ ହେବ ବୋଲି ଆଶା। ଆଉ ଏଇ କପିଟି ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ପଠେଇଛୁ। ଆଗାମୀ ଦିନରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଯାଇକି ଭେଟିବୁ ମଧ୍ୟ।
ଦିନେଶ ଦୀର୍ଘ 30 ଦିନ ପରେ ଗଣମାଧ୍ୟମକୁ ଆସିଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ।
ସେଟା ଆଜ୍ଞା, ସେ ଦେଖନ୍ତୁ, ଯାହା ଯଦି ସେ ଯଦି ମିଛରେ ବ୍ଲେମ୍ ହେଉଛି ବୋଲି କହିଲେ, ସେ ପ୍ରଥମ ଦିନରୁ କାହିଁ ଆସିଲେନି? ଏଇଟା ଗୋଟେ ପ୍ରାୟୋଜିତ ନାଟକ। ନିଜେ ଧୋଇ ଧାଇ ଚିପୁଡ଼ିକି ଯେମିତି ନିଜେ କ୍ଲିନ୍ ରହିବେ ବୋଲିକି ଏଇଟା ଗୋଟେ ତାଙ୍କର ଯେଉଁମାନେ ଅଛନ୍ତି ୱେଲ୍ ୱିଶର ବା ତାଙ୍କୁ ଯେଉଁମାନେ ଏଇ ଯେଉଁ ବୁଦ୍ଧି ଦେଇଛନ୍ତି, ସେ କାହା ବୁଦ୍ଧିରେ, ତାଙ୍କର ତ ନିଜସ୍ୱ ବୁଦ୍ଧି ନୁହେଁ। ନିଜସ୍ୱ ବୁଦ୍ଧି ହେଇଥିଲେ ସେ ପ୍ରଥମ ଦିନରୁ ଆସି ଗଣମାଧ୍ୟମରେ କହିଥାନ୍ତେ। ଯିଏ ଦୋଷୀ ନୁହେଁ ଆଜ୍ଞା, ସେ କାହିଁ ଡରିବ, କାହିଁ ଲୁଚିବ କାହାକୁ?
ଭଉଣୀର ବାହାଘର ଭାଙ୍ଗି ଯାଇଛି ଏଇ ଘଟଣା ପାଇଁ।
ଏଟା ସବୁ କାଳ୍ପନିକ, ସବୁ ଆଜ୍ଞା, ଯଦି ସେ କିଛି କରିନାହାନ୍ତି ଗୋଟେ ଏତେ କ'ଣ ମାନେ ଦେଖନ୍ତୁ, ଆମେ ବି ଆମ ଭାଇକୁ ହରେଇଛୁ, ମା ବି ତାଙ୍କ ପୁଅକୁ ହରେଇଛନ୍ତି, ତାପରେ ମା ବି ତ ଏତେ ଭାଙ୍ଗି ଯାଇନାହାନ୍ତି। ସିଏ ଏମିତି କ'ଣ କି, ସିଏ ଜଣେ ମ୍ୟାନେଜର, ସିଏ ଏତେ ଭାଙ୍ଗି ଯିବାର ଅଛି କ'ଣ ଯେଉଁଥିରେ କି ସେ ଭାଙ୍ଗି ଯାଇଛନ୍ତି ବୋଲି କହୁଛନ୍ତି? ଆଉ ଭାଇ, କେଉଁଠି ନା କେଉଁଠି ତମେ ଦାୟୀ ବୋଲିକି ଲୋକମାନେ ସେଇଟା ଜାଣିପାରୁଛନ୍ତି ବୋଲିକି ତମ ଭାଷାରେ ତମ ଭଉଣୀ ବାହାଘର ଭାଙ୍ଗିବା ହଉ କି ତମ ଘରକୁ ଢେଲା ପଥର ମାଡ଼ ହଉ, କେଉଁଠି ନା କେଉଁଠି ତମେ ଦାୟୀ, ସେଇଟା ସାରା ଓଡ଼ିଶାବାସୀ ଜାଣିଛନ୍ତି। କେଉଁଠି ନା କେଉଁଠି ଭାଇ ବି ଷ୍ଟେଜ୍ରେ କହିଛି ଯେ ତମେ, ମୁଁ ଦିନେଶ ବାବୁଙ୍କ ପ୍ରେସରରେ ଆସିକି ଗୀତ ଗାଉଛି ବୋଲିକି, ମୁଁ I am not feeling well, I am only because of pressure of Dinesh babu ବୋଲିକି ସେ ଏକ୍ଜାକ୍ଟଲି ଏଇ ଷ୍ଟେଟମେଣ୍ଟ ଦେଇଥିଲେ। ଗଣମାଧ୍ୟମ ଗୋଟେ ମିଡ଼ିଆରେ ଭାଇରାଲ ବି ହେଇଥିଲା ସେ ଭିଡ଼ିଓ କ୍ଲିପ୍। ଆପଣମାନେ ଜାଣି ରଖିବେ, ଆମେ ସମସ୍ତେ ଜାଣିଛୁ କେଉଁଠି ନା କେଉଁଠି ତମେ ଏଇ ମୃତ୍ୟୁ ପଛରେ ଦାୟୀ, ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷ ଭାବରେ ଦାୟୀ, ଯାହାଫଳରେ କି ତମେ ଏତେ ନର୍ଭସ୍ ଫିଲ୍ କରୁଛ, ତମେ ଡରୁଛ ଯାହା, ସେଥିଲାଗି ହିଁ ତାଙ୍କ ନାଁରେ ମଧ୍ୟ ଏଫଆଇଆର୍ କରାଯାଇଛି, ତାଙ୍କୁ ତଦନ୍ତ କରାଯିବ। ଆଉ
ହ୍ୟୁମାନ ସାଗରଙ୍କ ମା ଯୋଉ କଥା କହୁଥିଲେ, ଅର୍ପିତା ଚୌଧୁରୀଙ୍କ ନାଁ ନେଇକି ମଧ୍ୟ ଅଭିଯୋଗ ଆଣିଥିଲେ। ଏବଂ ଅର୍ପିତା ଚୌଧୁରୀ ଏପର୍ଯ୍ୟନ୍ତ ଗଣମାଧ୍ୟମ ଆଗକୁ ଏପର୍ଯ୍ୟନ୍ତ ଆସିଲେ।
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସବୁଠୁ ବଡ଼ କଥା, ବିଗତ କିଛି ଦିନ ତଳେ ସେ ଭଦ୍ର ବ୍ୟକ୍ତି ମ୍ୟାନେଜର ଜଣଙ୍କ ମାଆଙ୍କୁ ଫୋନ୍ କରିଥିଲେ। ଗୋଟେ 22 ସେକେଣ୍ଡର କନଭରସେସନ୍ ଥିଲା। ମୋର ଭୁଲ ହେଇଛି ମା, ମୁଁ ପ୍ରେସରରେ ରହିକି ଗାଳି ଦେଇଦେଇଛି, ଆଉ ତମେ ସେଇ ମହିୟସୀ ମହିଳାଙ୍କ ନାଁ ନିଅନି। ଯେଉଁ ମହିୟସୀ ମହିଳାଙ୍କ ନାଁ ଉଠୁଛି ବା ଚର୍ଚ୍ଚାକୁ ଆସୁଛି, ଯେଉଁ ସିଙ୍ଗରଙ୍କ କଥା ନାଁ ମଧ୍ୟ ସେଇ ମହିଷୀ ମହିଳାଙ୍କ ନାଁ ନେଇକି କହିଲେ ଯେ ମା, ଯେଉଁ ଦିନେଶ କହିଲେ ଯେ ମାଆଙ୍କୁ କି ସେ ସୁଇସାଇଡ଼ କରିଦେବ, ଆପଣମାନେ ସମସ୍ତେ ହଇରାଣ ହେବେ। ମା ସେଥିରେ ଭାଙ୍ଗି ଯାଇନଥିଲେ, ଡରି ଯାଇନଥିଲେ। ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିକି ଜଣେଇଥିଲେ, ଦିନେଶ ପୁଅ ଏମିତି କହୁଛି, ଏୟା କରୁଛି, ସେୟା କରୁଛି। ଆମେ ସମସ୍ତେ ବଡ଼ ଭାଇ ଅନୁଭବ ଭାଇ, ଜିତୁ ଭାଇ ହେରିକା ମଧ୍ୟ ଏ ବିଷୟରେ ଆଲୋଚନା କରିଥିଲୁ। ବହୁ ଏଇ ଯେଉଁ ପ୍ରଶ୍ନ ଉଠିପାରେ, ଏତେ ଦିନ ବିଳମ୍ବ କାହିଁକି ହେଲା? ଏତେ ଦିନ ବିଳମ୍ବ ହେବାର କାରଣଟା ଏଇଆ ଯେ ଆମେ କାହା ନାଁ ନେବୁ, କିଏ କିଏ ଥିଲେ, କ'ଣ ଥିଲେ, ଆମେ କିଛି ଠୋସ୍ ପ୍ରମାଣ ଖୋଜୁଥିଲୁ। ଯେଉଁ ପ୍ରମାଣ ଆମେ କିଛି କଲେକ୍ଟ କଲୁ, କଲେକ୍ଟ କଲା ପରେ ହିଁ ଆମେ ଗଣମାଧ୍ୟମ ସାମ୍ନାକୁ ଆସିଲୁ ଆଉ ଯାଇକି ଗଲୁ, ଏଫଆଇଆର୍ ଦେଲୁ ଥାନାରେ। ମା ଯାଇକି ଏଫଆଇଆର୍ ଦେଲେ ଥାନାରେ। ଆମେ ସେ ଯେଉଁ ଠୋସ୍ ପ୍ରମାଣର ଅନୁସନ୍ଧାନରେ ଥିଲୁ, ସେଥିଲାଗି ଗୋଟେ ବିଳମ୍ବ ହେଉଥିଲା ବୋଲିକି ତାକୁ କୁହାଯାଇପାରେ। ସେ ବିଳମ୍ବ ସେଥିଲାଗି ମା ଯାଇକି ବିଗତ ଦିନରେ ଦେଇଛନ୍ତି, ଏଇ କପି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। ଆମେ ଆଶା କରିବୁ ଯେ ଆମକୁ ଠିକ୍ ଭାବରେ ନ୍ୟାୟ ମିଳିବ ଆଉ ଏହାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ବୋଲିକି।
ଅର୍ପିତା ଚୌଧୁରୀଙ୍କ ନାଁ ଯେତେବେଳେ ଆସୁଛି ଏବଂ ଏମିତି କଥା ବି ଆପଣ ପୂର୍ବ ଦିନରେ ଅଭିଯୋଗ ଆସିଥିଲା, ହ୍ୟୁମାନ ସାଗରଙ୍କ ମା ମଧ୍ୟ ତାକୁ ନେଇକି ଅଭିଯୋଗ କରିଥିଲେ, ବର୍ତ୍ତମାନ ସୁଦ୍ଧା
ଆଜ୍ଞା, ସମସ୍ତେ ଜାଣିଛନ୍ତି ଏଥିରେ କିଛି ଲୋକ ପ୍ରତ୍ୟକ୍ଷ ଆଉ ପରୋକ୍ଷ ଭାବରେ ହେଇଛନ୍ତି, ମାନେ ସଂଶ୍ଳିଷ୍ଟ ଅଛନ୍ତି। ସିଧା ଓଡ଼ିଆ ଭାଷାରେ କହିବାକୁ ଗଲେ, ଓଡ଼ିଆ ଭାଷା ତ କହି, ମାନେ ସିଧାସଳଖ ଭାବରେ ଆଜିକାଲିର ଯେଉଁ ଟ୍ରେଣ୍ଡ ଚାଲିଛି ହନି ଟ୍ରାପ୍, ଆପଣ ନାଁ ଶୁଣିଥିବେ, ଇଏ ଗୋଟେ ପ୍ରକାର ହନି ଟ୍ରାପ୍ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ଗୋଟେ ଫସାଯାଇ, ତାଙ୍କୁ ସବୁବେଳେ ନିଶାସକ୍ତ ଅବସ୍ଥାରେ ରଖାଯାଇ, ତାଙ୍କର ଧନ, ତାଙ୍କର ନା, ତାଙ୍କର ନେମ୍ ଫେମ୍ ସବୁକୁ ଲୁଣ୍ଠନ କରିବା ପାଇଁ ଏଇଟା ଗୋଟେ ପ୍ରାୟୋଜିତ ରଚନା ଥିଲା। ପ୍ରାୟୋଜିତ ଭାବରେ ସେମାନେ କାର୍ଯ୍ୟ କରୁଥିଲେ। ସେ ଯେତେବେଳେ ମାନେ ଯେଉଁ ସବୁ ଇନସିଡେଣ୍ଟ ହେଲା, ଏଇଟା ଗୋଟେ ପ୍ରାୟୋଜିତ ଢଙ୍ଗରେ ତାଙ୍କ ସାମ୍ନାରେ ଉପସ୍ଥାପନା କରାଯାଉଥିଲା।
ଆପଣ ହୁଅନ୍ତୁ, ଅନୁଭବ ମହାନ୍ତି ହୁଅନ୍ତୁ ଏବଂ ହ୍ୟୁମାନ ସାଗରଙ୍କ ମା, ଆପଣମାନେ ସମସ୍ତେ ଆଲୋଚନା କରିକି ବିଭିନ୍ନ ଲୋକଙ୍କ ନାଁରେ ଅଭିଯୋଗ ଆଣିଲେ। ମା ଅଭିଯୋଗ ଯେତେବେଳେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରେୟାଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଲା, ଆଉ କ'ଣ ତାଙ୍କର କ'ଣ ଏମିତି ପାଇଲେ ଯେଉଁଥିପାଇଁ କି ତାଙ୍କ ନାଁରେ?
ଶୁଣନ୍ତୁ, କୋଉଠି ନା କୋଉଠି ଭାଇ ଡିପ୍ରେସନକୁ ଯିବା ପଛର ମୂଳ କାରଣ ହେଲେ ସିଏ ଝିଅକୁ ଭାଇଠୁ ଦୂରେଇକି ରଖିବା, ସେଇଟା ହେଲା ସବୁଠୁ ବଡ଼ ବଡ଼ କାରଣ। ଦ୍ୱିତୀୟ କଥା ହେଲା, କାହିଁକି ଆମ ମନରେ ଏତେ ପ୍ରଶ୍ନବାଚୀ ସୃଷ୍ଟି ହେଲା, ସିଏ ଯେଉଁ କ୍ରିୟାକର୍ମରେ କଟକ ଘରୁ ଫେରିଯାଇ ଟିଟଲାଗଡ଼ ନ ଯିବା, ଟିଟଲାଗଡ଼ରେ ସମସ୍ତେ ଏକାଠି ହେବା ଦିନ ଯିବା, ଭାଇଠୁ ଦୂରେଇକି ରହିବା, ଝିଅକୁ ଦୂରେଇକି ରଖିବା ଭାଇଙ୍କଠୁ, ଏଇସବୁ ଜିନିଷ କେଉଁଠି ନା କେଉଁଠି ଆମ ମନକୁ ଆନ୍ଦୋଳିତ କଲା, ଯାହାଫଳରେ କି ଆମେ ଜାଣିନୁ ସେ ଦୋଷୀ କି ନିର୍ଦ୍ଦୋଷ, କିନ୍ତୁ ତାଙ୍କୁ ତଦନ୍ତ ପରିସରଭୁକ୍ତକୁ ନିଆଯିବା ପାଇଁ ଆମେ ପ୍ରଶାସନ ପାଖରେ ଅନୁରୋଧ କରିଅଛୁ।
ଆପଣଙ୍କୁ ଲାଗୁଛି ଏଇ ଯେଉଁ ମାମଲା କେତେ ଦିନକୁ ଦିନ ଗମ୍ଭୀର ହେଇ ହେଇକା ଚାଲିଛି, ବିଭିନ୍ନ ତଥ୍ୟ ଆସୁଛି, ଆର ଆଗକୁ କ'ଣ ମୋଡ଼ ଆସିବ ବୋଲି ଭାବୁଛନ୍ତି?
ଆଜ୍ଞା, ଏତିକି ତ କହିବି, ଯିଏ ବି ଦୋଷୀ ଅଛନ୍ତି ସମସ୍ତେ ଦୋଷ ଯେଉଁମାନେ ଦଣ୍ଡ କରିଛନ୍ତି ସେମାନେ ଦଣ୍ଡିତ ହେବେ। ଆଉ ଦଣ୍ଡ ହେବା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିଛି, ଚାଲିଥିବ ମଧ୍ୟ। ଆଉ ସବୁଠୁ ବଡ଼ କଥା ହେଲା, ଗୋଟେ ଜିନିଷ ଦେଖନ୍ତୁ, ବହୁତ କଳାକାରମାନେ ଆଜ୍ଞା ବହୁତ ଦିନ ଏଇ ଲିଭର ସିରୋସିସ୍ ରୋଗରେ ଜଡ଼ିତ ରହିକି ବହୁତ ଦିନ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେଇଛନ୍ତି। ଦାଦାଙ୍କ କଥା କୁହନ୍ତୁ, ଟ୍ରିଟମେଣ୍ଟ ହେଇକି ସୁସ୍ଥ ଅବସ୍ଥାକୁ ଫେରୁଛନ୍ତି। ପପୁ ଭାଇ ଫେରି ଆସିଲେ। ଏମିତି ବହୁତ କିଛି ବ୍ୟକ୍ତି ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଆମ ଉତ୍ତମ ସାର୍ଙ୍କ ଲେଜେଣ୍ଡ କୁହନ୍ତୁ, ଆହୁରି ବହୁତ ଲୋକ ଏମିତି ଅଛନ୍ତି। ଏମିତି କ'ଣ ହେଲା ହ୍ୟୁମାନ ଭାଇ କି ସେ 2 ଦିନରେ ତାଙ୍କର ମୃତ୍ୟୁ ଘଟିଲା? ଏମିତି କ'ଣ ହେଇଥିଲା? ସେ ତ ଗାଉଥିଲେ ଷ୍ଟେଚରରେ ଚାଲିକି ଯାଇଥିଲେ, କ'ଣ ହେଲା? ଆଉ ସବୁଠୁ ବଡ଼ ପ୍ରଶ୍ନବାଚୀ, ସେ ତ ଆଇଜିକେସିରେ ଥିଲେ, ଏଠିକି କାହିଁକି ଆସିଲେ? ଯେଉଁ ଦିନେଶଙ୍କ କଥାରେ କିଏ ଆଣିଥିଲା ତାଙ୍କୁ, ଏମ୍ସରେ ପ୍ରପର୍ ଟ୍ରିଟମେଣ୍ଟ କରାଯାଉଥିଲା କି ନାହିଁ, ସବୁ ଜିନିଷ ଗୋଟେ ତଦନ୍ତ ସପକ୍ଷ। ଆଉ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ରାତି 2ଟାରେ ଯେଉଁ ମାଆଙ୍କର ଷ୍ଟେଟମେଣ୍ଟ ଥିଲା, ଯେଉଁ ମହିୟସୀ ମହିଳା ଜଣକ ଆସିଥିଲେ, ସେ ମହିଳା ଜଣକ କିଏ, କାହିଁକି ଆସିଥିଲେ, କିଏ ଦେଇଥିଲା ପରମିସନ୍? ଗୋଟେ ଭିଜିଟର୍ସର ଗୋଟେ ସେପାରେଟ୍ ଟାଇମ୍ ଥାଏ ତାକୁ ଯାଇକି ହସ୍ପିଟାଲରେ ଗୋଟେ ପେସେଣ୍ଟକୁ ଦେଖା କରିବା ପାଇଁ, ଆଉ ଆଇସିୟୁ ଭିତରକୁ କାହାକୁ ଆଲାଉ କରାଯାଇ ନଥାଏ। ସେଇ ପରିପ୍ରେକ୍ଷୀରେ କେଉଁ ଅଥରିଟିଙ୍କ ପରମିସନ୍ କ୍ରମେ ସେ ମହିୟସୀ ମହିଳା ଯାଇକି ଦେଖିଥିଲେ? ତାର ସିସିଟିଭି ସର୍ବଜନୀନ ହେଲାଣି କି? କାହିଁକି ସର୍ବଜନୀନ କରାଯାଉନି? କିଏ ସେ? ଏଇଟା କେଉଁଠି ନା କେଉଁଠି ଆମ ମନକୁ ଆନ୍ଦୋଳିତ କରୁଛି, ଯାହାଫଳରେ କି ଆମେ ବାଧ୍ୟ ହୋଇକି ଯେଉଁମାନଙ୍କ ନାଁରେ ଆମେ ବିଭିନ୍ନ
ଅଳ୍ପ ସମୟ ଭିତରେ ମୃତ୍ୟୁବରଣ କରିବା
ସକ୍ ଲାଗିଛି ନିଶ୍ଚିତ ଭାବରେ। ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା।
ଆ ପଛରେ କିଛି ଷଡ଼ଯନ୍ତ୍ରର
ନିହାତି ନିହାତି, ଆମେ ଗନ୍ଧ ବାରି ପାରୁଛୁ ବୋଲିକି ଆଜି ଆମେ ଆଇନର ଦ୍ୱାରସ୍ଥ ହେଇଛୁ ଆଉ ବିଭିନ୍ନ ଲୋକଙ୍କ ନାଁରେ ଆମେ ଲିଖିତ ଭାବରେ ଅଭିଯୋଗ କରିଛୁ। ଅଭିଯୋଗ ଯେହେତୁ ଜୁଡ଼ିସିଆରୀ ସେକ୍ସନରେ ଅଛି, ଆମେ କାହାକୁ ଦୋଷୀ କି କହିବା ଠିକ୍ ହେବନି।
ତଦନ୍ତ ହେଲେ ହିଁ ସବୁ ଜିନିଷ ସତ୍ୟ ସତ୍ୟ ସାମ୍ନାକୁ ଆସିବ। ସତ୍ୟ ସତ୍ୟ ସାମ୍ନାକୁ ଆସିବା ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଓଡ଼ିଶାବାସୀ ଆମ ସହିତ ରୁହନ୍ତୁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, କିଛି ଗଣମାଧ୍ୟମରେ ମନ ଇଚ୍ଛା ଅର୍ପିତାଙ୍କ ସହିତ ସିଏ ଶାରୀରିକ ସମ୍ପର୍କ ରଖିଥିଲେ, ମଦ ପିଉଥିଲେ, ଏଇସବୁ ଯେଉଁ ଗୁଜବ ସୃଷ୍ଟି କରୁଛନ୍ତି, ଏଇସବୁ ଜିନିଷ ଗୁଜବକୁ ଦୟାକରି ବନ୍ଦ କରନ୍ତୁ। ସେଇ ଟ୍ରୋଲର ଭୟରେ ସେ ଲୋକଟି ଆଜି ଡିପ୍ରେସନ୍ ଭିତରେ ରହିକି ଆମ ସମସ୍ତଙ୍କୁ ଛାଡ଼ି ଯାଇଛି। ଯଦି ଆପଣମାନେ ଏତିକି ବୁଦ୍ଧି ଶିଖିଲା ପରେ ଯଦି ଆପଣମାନେ ଏତେ ନିଚ ସ୍ତରକୁ ଯାଇପାରୁଛନ୍ତି, ଏହା ନିହାତି ନିନ୍ଦନୀୟ ଘଟଣା ଅଟେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।